ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ରସବେରୁଆଁ ଗ୍ରାମ ଶାସନ ଗ୍ରାମର ଗ୍ରାମ ଦେବତୀ ମା ଭଗବତୀଙ୍କ ପୀଠ ପ୍ରାଙ୍ଗଣରେ ପଞ୍ଚମ ବାର୍ଷିକ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏହି ଉତ୍ସବକୁ ପାଳନ କରିଥିଲେ। ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ନାମ ଶୁଭ ଅଧିବାସ ଓ ନାମଯଜ୍ଞ କରି ସନ୍ଧ୍ୟାରେ 5 ଜଣ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରି ନାମଯଜ୍ଞ କରିଥିଲେ। ପରଦିନ ନଗର ପରିକ୍ରମା କରିବା ସହିତ ଦହିହାଣ୍ଡି ଭଙ୍ଗନ କରାଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଗ୍ରାମବାସୀମାନେ ମା ଭଗବତୀ ଏବଂ ରାଧାକୃଷ୍ଣଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଗ୍ରାମର କିଛି ଅମାନସିକ ବ୍ୟକ୍ତି ହରିନାମ ଭରି ପବିତ୍ର ନାମଯଜ୍ଞକୁ ବିରୋଧ କରୁଥିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନର ସହଯୋଗ ଏବଂ କିଛି ସହୃଦୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଗ୍ରାମର ବୟସ୍କ ବ୍ୟକ୍ତି ଓ ଯୁବପିଢ଼ିମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ପରିଶେଷରେ ଗ୍ରାମବାସୀମାନେ ଦେଶରୁ କରୋନା ଦୂରେଇ ଯିବା ପାଇଁ ମା ଭଗବତୀ ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନମସ୍କାର, ମୁଁ ଶିବପ୍ରସାଦ ସାହୁ, ସୁଚିନ୍ତାର ସଭାପତି। ଆମର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ମାଆଙ୍କର ଯେଉଁ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଚାଲିଛି, ଆମର ଗାଁର ସମସ୍ତ ମେମ୍ବର ଏକତ୍ରିତ ହେଇକି ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିବୁ ବୋଲି ଶପଥ ନେଇଛୁ। ବରଂ ଏ ବର୍ଷ ବି ଏଇ ଯେଉଁ ସିଷ୍ଟମେଟିକରେ ପୂଜାଟା ହେଇଛି, ବହୁତ ସଫଳ ମଣ୍ଡିକର ହେଇଛି। ତ ସମସ୍ତଙ୍କର ସାଥ ଏଥିରେ ଅଛି। ଆଉ ଗାଁର କିଛି ବ୍ୟକ୍ତି ବିରୋଧ କରିଥିଲେ, ହେଲା କି, ଯେ ଏ ଅନୁଷ୍ଠାନଟାକୁ କେମିତି ହଟେଇ ଦେବା ପାଇଁ, ତଥାପି ମାଆଙ୍କର ଆଶୀର୍ବାଦ ଯୋଗୁରୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ନମସ୍କାର। ବ୍ୟବସ୍ଥା ଏଠି ବହୁତ ବହୁତ ଭଲ ଭାବରେ ବ୍ୟବସ୍ଥା ଅଛି। ସମସ୍ତେ ଏଠି ସମସ୍ତଙ୍କୁ ମାନ ସମ୍ମାନ ଦେଇକି, ସମସ୍ତଙ୍କ କଥା ରଖିକି, କଥା ରକ୍ଷା କରିକି ପରିଚାଳିତ ହୋଇଛନ୍ତି। ପ୍ଲସ୍ ଏଠି ଭାଇ ଭାଇର ଆନ୍ତରିକତା, ବୁଝାମଣା ସବୁ ଅଛି। ଆଉ
ତେବେ କୁହନ୍ତୁ, ଆପଣଙ୍କର ମାଙ୍କ ଉପରେ ଗ୍ରାମବାସୀଙ୍କର, ଆପଣ ଯୁବମାନଙ୍କର ଅଗାଧ ବିଶ୍ୱାସ ରହିଛି, ନାଇଁ?
ଆଜ୍ଞା।
ତେବେ କୁହନ୍ତୁ, କ'ଣ ରହିଛି ଏ ପୀଠର ମହାତ୍ମ୍ୟ?
ଏ ପୀଠର ମହାତ୍ମ୍ୟ କହିଲେ ଆପଣ ବୃଥା ହେବେନି ଯେ ଆପଣ ଯଦି ଆନ୍ତରିକତା ସହିତ ଗୋଟେ ଭକ୍ତି ଭାବରେ ଡାକିଦେବେ ମାଙ୍କର ଯେ ଏଇଭଳିଆ ଅସୁବିଧା ହେଇଛି, ମା ମୋତେ ଉଦ୍ଧାର କରନ୍ତୁ, ଯେ ନିଶ୍ଚିନ୍ତ ଆର ମାକୁ ପୁନରୁଦ୍ଧାର କରିଦେବେ, ଯାହା ବି ହେଇଥାଉ ନା କାହିଁକି।
ରାଧାକାନ୍ତ ନାୟକ।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଚାଲିଛି, କ'ଣ କହିବେ?
ବାର୍ଷିକ ଉତ୍ସବରେ ଆମର କିଛି ଅସୁବିଧା ନାହିଁ। ଯେଉଁମାନେ ଇଏ ଅନୁଷ୍ଠାନକୁ ବିରୋଧ କରିଛନ୍ତି, ମା ସେ କଥା ବୁଝିବ, ହେଲା କି? ଆମର ଅନୁଷ୍ଠାନରେ କୌଣସି ବିରୋଧ ନାହିଁ। ଯିଏ କାମ କରିଛି, ସେ ମାଆକୁ ମୁଁ ହାତ ଯୋଡ଼ି କହୁଛି, ସେ ମା ତାର ଇଏ ଆର ବର୍ଷକୁ ତାର ଯାହା ଫଳ ଫଳାଇବା କଥା ଫଳାଇବ। ମୋର ଏତିକି କହିକି ମୁଁ ଆପଣଙ୍କୁ
ଆୟୋଜକଙ୍କ ହିସାବରେ ଆପଣମାନଙ୍କ ମନେ ଟିକେ କଷ୍ଟ ହେଇଛି, ନାଇଁ?
କଷ୍ଟ ହେଇଛି ମାନେ ଆମ ଆଖିରୁ ଲୁହ ବାହାରି ଆସୁଛି। ଆମେ କିଛି ସେ କଥା ଆଉ ଆମ କହିଲେ ଆପଣଙ୍କ ଭାଷା ରହିବନି, ବୁଝିଲେ କି? ମୁଁ ଏତିକି କହି ମୁଁ ରହୁଛି।
ଯେହେତୁ ଅଷ୍ଟମପହରି ମଧ୍ୟ ହେଲା, କେତେ ଖୁସି ଅଛ?
ଆଜ୍ଞା?
ଅଷ୍ଟମପହରି କରାଗଲା, କେତେ ଖୁସି ଅଛ?
ଖୁସି ଅଛୁ ମାନେ ଆମେ ଆଜି ପର୍ଯ୍ୟନ୍ତ ଭିତରେ କାନ୍ଦୁଛୁ। ଆମେ ସେଇଟା ଆପଣଙ୍କ କଳ୍ପନା କରିପାରିବୁ ନାହିଁ। ତେଣିକି ଏତିକି କହି ମୁଁ ବକ୍ତବ୍ୟ।
ପରିଚୟ ଟିକେ ଦେବେ।
ମୁଁ ସର୍ବପ୍ରଥମେ ପରିଚୟ ହେଉଛି ଜୟ ମା ଭାଗ୍ୟବତୀ। ମୁଁ ଶ୍ରୀ କିଶୋର କୁମାର ସାହୁ, ଘର ମୋର ଗରାମ।
ଆଜି ଏ ଯେଉଁ ଆପଣଙ୍କର ଆମେ ଦେଖିଲୁ ଭାଇମାନେ ସବୁ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ସମସ୍ତେ ଏକ ମନରେ ଏଠି ଏକତ୍ରିତ ହେଇଛନ୍ତି। ଆଉ ଜଣେ ଏଠିକାର ବାସିନ୍ଦା ହିସାବରେ ଆପଣ କ'ଣ କହିବେ?
ଇଏ ଅନୁଷ୍ଠାନ, ମୁଁ ହେଉଛି ଏ ଗାଁର ଲୋକ, ଗାଁର ପିଲା। ଇଏ ଅନୁଷ୍ଠାନ ଆମର। ସର୍ବପ୍ରଥମେ ଆମର କର୍ତ୍ତବ୍ୟ ମାଆଙ୍କ ଭାଗ୍ୟବତୀଙ୍କର ନୀତି ନିୟମକୁ ଠିକ୍ ରଖିବା ହେଉଛି ଆମମାନଙ୍କର ପ୍ରାଧାନ୍ୟ ପ୍ରଥମେ। ଯାହା ହେଉ, ଆମେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ ଏବଂ ଏ ଅନୁଷ୍ଠାନ ବିରୁଦ୍ଧରେ ଯେତେ ଯାହା କଲେ ମଧ୍ୟ ଆମେ ସରକାରଙ୍କ ନିୟମକୁ ମାନି ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛୁ। ଏଥିପାଇଁ ବହୁତ ଖୁସି।
କିଛି ବିରୋଧ ଥିଲା, କେମିତି କ'ଣ ତାର ସମାଧାନ କଲେ?
ବିରୋଧ ତ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ବିଚାର ମା ଭାଗ୍ୟବତୀ କରିବେ। ଆମେ ନିମିତ୍ତ ମାତ୍ର। ତଥାପି ଯେଉଁମାନେ ବିରୋଧ କରିଥିଲେ, ଆମର ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ଅଦାଲତରେ କେସ୍ ଅଛି। ସେଥିପାଇଁ ମାନ୍ୟବର ଅଦାଲତକୁ ମାନି, ତାଙ୍କ ନୀତି ନିୟମକୁ ମାନି, କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ସେ ଜାଗା ଉପରେ କିଛି ନ କରି ଆମେ ଅଲଗା ଜାଗା ଉପରେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ ଏବଂ ମାଆଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ, ଆମେ ସବୁଦିନ ପାଇଁ ଅନୁଷ୍ଠାନ ବଞ୍ଚିକି ରହୁ ଏବଂ ଆମେ ମା ଆମ ପାଖରେ ସବୁବେଳେ ଥାଉ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କାଳନ୍ଦୀ ଓଝା।
ଆପଣ।
ଆପଣଙ୍କ ଗାଁରେ ଆମେ ଦେଖିଲୁ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି, ମାଙ୍କ ପାଖରେ ଯୋଉ ପୂଜା ହେଉଛି, ଅଷ୍ଟମ ପ୍ରହରୀ ନାମଯଜ୍ଞ, ନାଇଁ କି?
ହଁ।
ଜଣେ ବୟସ୍କ ବ୍ୟକ୍ତି ହିସାବରେ କ'ଣ ଆପଣ କହିବେ ଏ ବାବଦରେ?
ନା, ଆମର ଏଇ ଗୋଟେ ଗାଁର ଅନୁଷ୍ଠାନ ଥିଲା। ଆମର ଏ ଭାଗ୍ୟବତୀ ଠାକୁରାଣୀ ଆମର ଯେଉଁଦିନ ଠାରୁ ଆସିଲେଣି, ଆମେ ସେଇ ଗାଉଁଲି ଆମର ଏଇ ଭାଗ୍ୟବତୀ ଠାକୁରାଣୀ ପାଖରେ ଅଷ୍ଟମ ପ୍ରହରୀ କରୁ।
ଏଥିପାଇଁ କିଛି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି?
ହଁ, ବିରୋଧ କେତେ ଲୋକ ବିରୋଧ କରୁଛନ୍ତି।
ତଥାପି ତା ଭିତରେ
କାହିଁକି ଏ ଧର୍ମ ଅନୁଷ୍ଠାନକୁ ବିରୋଧ କରୁଛନ୍ତି ସେ କଥା ଜାଣନ୍ତି, ଆମେ ସେ ବିଷୟରେ କିଛି କହିବୁ।
ଯାହା ଆପଣ ଖୁସି ଅଛନ୍ତି ଯେ ଭଲରେ ଏସବୁ କାମ ହେଇଗଲା?
ହଁ, ଭଲରେ ହେଇଛି। କୌଣସି ନିୟମ, ସରକାରଙ୍କ ନୀତି ନିୟମ ଅନୁଯାୟୀ ପିଲାଏ କାମ କରୁଛନ୍ତି, ସବୁ ପିଲାଏ କାମ କରୁଛନ୍ତି।
ପରିଚୟଟେ ଦେବେ?
ମୋ ନାଁ ବିପ୍ଳବ ବାରିକ। ଆଉ ଗରାମ ଶାସନ ବାବା ବିଶ୍ୱନାଥ କ୍ଲବର ମୁଁ ହେଉଛି ପ୍ରେସିଡେଣ୍ଟ।
ଏଇ ଯେଉଁ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କ ପାଖରେ, କ'ଣ କେମିତି ପ୍ରସ୍ତୁତି ହେଇଥିଲା, କେମିତି କ'ଣ ଚାଲିଛି, ଟିକେ ସେ ବିଷୟରେ କୁହନ୍ତୁ।
ଆଜ୍ଞା, ଏଇଟା ପୁରା ସ୍ୱତନ୍ତ୍ର କରୋନାକୁ ଲକ୍ଷ୍ୟ ରଖି, କରୋନା କଟକଣାକୁ କେମିତି ଆମେ ମାସ୍କ ୟୁଜ୍ କରିବୁ, ସାନିଟାଇଜ୍ ୟୁଜ୍ କରିବୁ, ସେଇ ସିଷ୍ଟମ୍ରେ ଆମେ ଆଗେଇ ଚାଲିଛୁ।
କେତେ ମେମ୍ବର ଅଛନ୍ତି ଆପଣଙ୍କର କ୍ଲବର?
ଆମର 50 ଜଣ ମେମ୍ବର ଅଛନ୍ତି। କିନ୍ତୁ ଆଜ୍ଞା,
ଆଉ ସବୁ କ'ଣ କାର୍ଯ୍ୟ ଚାଲିଛି କ୍ଲବର?
କ୍ଲବର ତ ବର୍ତ୍ତମାନ କରୋନା ସହିତ ଆମେ କିଛି କରିପାରୁନୁ। କେବଳ ଅନୁଷ୍ଠାନଟା ବଞ୍ଚିବା ପାଇଁ ପାରମ୍ପରିକଟା ସିଷ୍ଟମଟା କେମିତି ରହିବ, ସେଥିପାଇଁ ଏମିତି ଖୁବ୍ କମ୍ ମେମ୍ବର କରିଛୁ ଆଉ।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣଙ୍କର କିଛି ଆମେ ଖବର ପାଇଲୁ ଯେ ବିରୋଧ କରୁଥିଲେ, କେମିତି କ'ଣ ତାକୁ ମାନେ ସମାଧାନ କରି ସେ ସଂସ୍ଥାକୁ କେମିତି ସେମାନଙ୍କୁ କାମଟା ଆଗେଇ ଚାଲିଲେ?
ଆଜ୍ଞା, ଆମେ ତହସିଲଦାରଙ୍କ କତିକି ଯାଇଥିଲୁ ପରମିସନ୍ ଆଣିବା ପାଇଁ। ସେଇଠୁ ସେମାନେ କହିଲେ ଯେ ପରମିସନ୍ ନାହିଁ, ତଥାପି ଆମେ କହିକିରି ପରମିସନ୍ ଆଣିଲୁ ଏବଂ ଖୁବ୍ କମ୍ ମେମ୍ବରରେ କେମିତି କରିବୁ ସେଇଟା ଚେଷ୍ଟା କଲୁ। ଆଉ କାହିଁକିନା ଯେହେତୁ ଅନୁଷ୍ଠାନଟା ବନ୍ଦ ହେଇପାରିବନି ନା, ସେଥିପାଇଁ କେମିତି ବଞ୍ଚିକି ରହିବ, ସେଥିପାଇଁ ଖାଲି ଖୁବ୍ କମ୍ ମେମ୍ବରରେ ଆମେ ଏଇଟା ଅନୁଷ୍ଠାନ ବଞ୍ଚେଇ ରଖିଛୁ।
ବିରୋଧ ଥିଲା, ତାର ଘଟଣାବଳୀ କ'ଣ?
ବିରୋଧ କରିଥିଲେ, କିନ୍ତୁ ଆମେ ତ କୋଭିଡ଼ ନିୟମ ମାନିକିରି ଚଳିବାକୁ ଚେଷ୍ଟା କଲୁ। ଆଉ କିଛି ଗ୍ୟାଦରିଂ ନାହିଁ କି ଏତେ କିଛି ସିଷ୍ଟମେଟିକ୍ ନାହିଁ, ଖାଲି ସିମ୍ପଲରେ କଲୁ। ଆଉ
କେତେ ବର୍ଷ ଧରି ଚାଲି ଆସିଛି?
ଏଇଟା 5 ବର୍ଷ ହେଲା।